ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭି ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଚନ୍ଦ୍ରୟାନ 3ର ସଫଳତାରେ ପୁରା ଦେଶ ଉତ୍ସବମୁଖ। କିନ୍ତୁ କେଇ ମିନିଟ୍ରେ କହିଦେଉଥିବା ଏଇ ଲାଇନ୍, ଚନ୍ଦ୍ରୟାନ 3ର ସଫଳତା, ଏହା କରିବା ଏତେ ବି ସହଜ ନଥିଲା ଆଜ୍ଞା। ଏହାକୁ କରିବା ପାଇଁ ଆମ ବୈଜ୍ଞାନିକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଇଚ୍ଛାଶକ୍ତି ଆଜି ଦେଖାଇ ଦେଇଛି ଜହ୍ନ ମାମୁଁର ଠିକଣା। ଏସବୁକୁ ନେଇ ଆଜିର ମୋର ପୁରା ଭିଡ଼ିଓ, ଜହ୍ନ ମାମୁଁର କାହାଣୀ। ସେଦିନ ଥିଲା 22 ଅକ୍ଟୋବର 2008। ଭାରତ ଦ୍ୱାରା ପ୍ରସ୍ତୁତ ହୋଇଥିଲା ମିଶନ ଚନ୍ଦ୍ରାୟନ 1। ଜହ୍ନରେ ପହଞ୍ଚି ଏହି ସ୍ପେସ୍ କ୍ରାଫ୍ଟ ଏମିତି ଏକ ତଥ୍ୟ ଗ୍ରହଣ କରିଥିଲା, ଯାହା ପୁରା ଦୁନିଆକୁ ଚକିତ କରିଦେଇଥିଲା। ପୁରା ଦୁନିଆରେ ବ୍ରେକିଂ ନ୍ୟୁଜ୍ ପାଲଟି ଯାଇଥିଲା, ୱାଟର ଅନ୍ the moon. ହଁ ଆଜ୍ଞା, ଜହ୍ନରେ ପାଣିର ସନ୍ଧାନ ପ୍ରଥମେ କରିଥିଲା ଚନ୍ଦ୍ରାୟନ 1। ସ୍ପେସିଫିକାଲି କହିବା ପାଇଁ ଗଲେ ଚନ୍ଦ୍ରର ଦକ୍ଷିଣ ମେରୁ ବା ସାଉଥ ପୋଲରେ ଆମକୁ ମିଳିଥିଲା ଜଳର ସନ୍ଧାନ। ଏହି ଖବର ପ୍ରସାରିତ ହେବା ପରେ ବିଶ୍ୱର ସାରା ଦେଶରେ ଖେଳିଗଲା ଚନ୍ଦ୍ରକୁ ଏକ୍ସପ୍ଲୋର କରିବାର ଆଶା। ଆମେରିକା କ୍ରମାଗତ ଭାବରେ ପଠାଯାଉଥିଲା ଚନ୍ଦ୍ରକୁ ମିଶନ।
ଆଉ ଚାଇନା ଦ୍ୱାରା
ଇସ୍ରାଏଲ ମଧ୍ୟ ଚାହୁଁଥିଲା କି ଚନ୍ଦ୍ରରେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ। ଇସ୍ରାଏଲ ଛଡ଼ା ମଧ୍ୟ ଜାପାନ, ୟୁରୋପ और ରୁଷିଆ, ଏମାନେ ବି ଚାହୁଁଥିଲେ ଚନ୍ଦ୍ରରେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ।
On its way back to the moon.
The historic mission to the moon and the launch of India's Chandrayaan 3 spacecraft.
India is literally shooting for the moon.
Chandrayaan 3 mission touched down on the moon's largely unexplored South Pole.
Moon mission ବା ଚନ୍ଦ୍ରକୁ ପଠାଯାଉଥିବା ମିଶନ, ଏହା ପାଞ୍ଚ ଛଅ ପ୍ରକାରର ହୋଇଥାଏ। 1950 ମସିହାରେ ପ୍ରଥମ ଥର ପାଇଁ ମଣିଷ ଦ୍ୱାରା ପଠାଯାଇଥିଲା ଚନ୍ଦ୍ରକୁ ମିଶନ। ଆଉ ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ଟେକ୍ନୋଲୋଜି ଯେତିକି ଯେତିକି ଆଗକୁ ଯାଇଛି, ଆମେ ଚନ୍ଦ୍ରକୁ ଛୁଇଁବାର ଆଶା ସେତିକି ସେତିକି ବଢ଼ି ବଢ଼ି ଚାଲିଛି। ସର୍ବପ୍ରଥମ ବା ସାଧାରଣ ମିଶନ ହୁଏ ଫ୍ଲାଏ ବାଇ ମିଶନ। ଏହି ମିଶନରେ ସ୍ପେସ୍କୁ ଏକ ସ୍ପେସ୍ କ୍ରାଫ୍ଟ ପଠାଯାଏ, ଯାହାର କାମ ହେଉଛି ଚନ୍ଦ୍ରର ପାଖକୁ ଯାଇ ଗୋଲ ଗୋଲ ନ ବୁଲି ଚନ୍ଦ୍ରର ପାଖ ଦେଇ ଚାଲିଯିବା। ସର୍ବପ୍ରଥମ ସଫଳ fly Bai mission Soviet union ଦ୍ୱାରା ଲଞ୍ଚ କରାଯାଇଥିଲା। ଏହାର ଠିକ୍ 2 ମାସ ପରେ 1959 ମସିହା ମାର୍ଚ୍ଚ ମାସରେ ଆମେରିକା ଲଞ୍ଚ କଲା ତାର ପ୍ରଥମ ସଫଳ ଫ୍ଲାଏ ବାଇ ମିଶନ, ଯାହାର ନାଁ ଥିଲା ପାଓନେରା 4। 1959 ମସିହାରେ ଯେବେ ସୋଭିଏତ ମିଶନ ଲୁନାର 3 ଲଞ୍ଚ କରିଥିଲା, ସେତେବେଳେ ଆମକୁ ଏକ ଫଟୋ ଦେଖିବାକୁ ମିଳିଥିଲା, ଯାହାକି ଚନ୍ଦ୍ରର ପୁରା ପାଖରୁ। ସ୍କ୍ରିନ୍ରେ ଦେଖୁଥିବା ଏହି ଫଟୋ ଯାହାକି ଚନ୍ଦ୍ରର ଡାର୍କ ସାଇଡ୍ ବା ଅନ୍ଧକାର ପାର୍ଶ୍ୱ, ଯାହା ଆମକୁ ପୃଥିବୀରୁ ଭଲ ଭାବରେ ବା ସ୍ପଷ୍ଟ ଭାବରେ ଦେଖାଯାଇନଥାଏ। ଫ୍ଲାଏ ବାଇ ମିଶନ ପରେ ଦ୍ୱିତୀୟରେ ଆସେ ଅର୍ବିଟ୍ ମିଶନ, ଯାହାର କାମ ହେଉଛି ଚନ୍ଦ୍ରର ପାଖକୁ ଯାଇ ଚନ୍ଦ୍ରର ଚାରିକରେ ଗୋଲ ଗୋଲ ଚକ୍କର କାଟିବା। ଏହାକୁ ଆମେ କହୁ ଲୁନାର ଅର୍ବିଟ୍। ଚନ୍ଦ୍ରର ଅର୍ବିଟ୍ରେ ସ୍ପେସ୍ କ୍ରାଫ୍ଟ ଯାଇ ଚକ୍କର କାଟିବା ଫଳରେ ଆମେ ଷ୍ଟଡି କରି ପାଇଥାଉ ଚନ୍ଦ୍ରର ସର୍ଫେସ୍ ଏବଂ ଆଟମୋସ୍ଫିୟରର ସନ୍ଧାନ। ଏହାପରେ ଆସେ ତୃତୀୟ ଇମ୍ପ୍ୟାକ୍ଟ ମିଶନ। ଏହି ମିଶନ ଅର୍ବିଟ୍ ମିଶନର ଏକ ପାର୍ଟ ବି ଆପଣ କହିପାରିବେ। ଏହି ମିଶନରେ ସ୍ପେସ୍ କ୍ରାଫ୍ଟ ଯାଇ ଚନ୍ଦ୍ରର ଅର୍ବିଟ୍ରେ ଗୋଲ ଗୋଲ ବୁଲିଥାଏ ଏବଂ ତାପରେ ସ୍ପେସ୍ କ୍ରାଫ୍ଟରୁ ଏକ ପାର୍ଟ ଅଲଗା ହୋଇ ଯାଇ ଚନ୍ଦ୍ରରେ କ୍ରାସ୍ ଲ୍ୟାଣ୍ଡିଂ କରିଥାଏ। ଆପଣ ପଚାରିବେ, କ୍ରାସ୍ ଲ୍ୟାଣ୍ଡିଂ କ'ଣ ପାଇଁ? ଏହାର ଏକ ସାଧାରଣ ଆଉ ସରଳ ଉତ୍ତର ହେଉଛି, କ୍ରାସ୍ ଲ୍ୟାଣ୍ଡିଂ ଏଥିପାଇଁ କରାଯାଏ କି ଯେତେବେଳେ ସ୍ପେସ୍ କ୍ରାଫ୍ଟରୁ ଏକ ପାର୍ଟ ଯାଇ ଚନ୍ଦ୍ରରେ କ୍ରାସ୍ ଲ୍ୟାଣ୍ଡିଂ କରୁଥାଏ, ସେହି ସମୟରେ ସେଇ ପାର୍ଟ ଚନ୍ଦ୍ରଠୁ ପାଖକୁ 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 ଯାଉଥାଏ। ଆଉ ଯେତେ ପାଖକୁ ପାଖକୁ ଯାଉଥାଏ, ଆମର ଚନ୍ଦ୍ରର ଏଲିମେଣ୍ଟ, ଚନ୍ଦ୍ରର ଫଟୋ ଆମେ ସେତିକି ସେତିକି ଉଠାଇ ଥାଇପାରୁ। ତେଣୁ ଆମେ ୟାକୁ କ୍ରାସ୍ ଲ୍ୟାଣ୍ଡିଂ କରିଥାଉ। ଯେହେତୁ ଏଇ ସ୍ପେସ୍ କ୍ରାଫ୍ଟଟି ଯାଇ ଚନ୍ଦ୍ର ସହିତ ଇମ୍ପାକ୍ଟ କରିଥାଏ, ତେଣୁ ଏହାକୁ ଆମେ ଇମ୍ପାକ୍ଟ ମିଶନ କହୁ। ଚନ୍ଦ୍ରାୟନ 1 ମଧ୍ୟ ଆମର ଏହିପରି ଏକ ଇମ୍ପାକ୍ଟ ମିଶନ, ଯେଉଁ ମିଶନରେ ସ୍ପେସ୍ କ୍ରାଫ୍ଟରୁ ଏକ ପାର୍ଟ ଅଲଗା ହୋଇ ଯାଇକି ଚନ୍ଦ୍ରରେ କ୍ରାସ୍ ଲ୍ୟାଣ୍ଡିଂ କରିଥାଏ।
ଏହା ଯାଇ ଚନ୍ଦ୍ର ସହିତ ଇମ୍ପାକ୍ଟ କରେ, ସେଥିପାଇଁ ଆମେ ଏହାକୁ ଇମ୍ପାକ୍ଟ ମିଶନ ମଧ୍ୟ କହିଥାଉ।
ଏହାପରେ ଆସେ ଚତୁର୍ଥ ମିଶନ, ଯାହାର ନାଁ ହେଉଛି ଲ୍ୟାଣ୍ଡର ମିଶନ। ଏହି ମିଶନରେ ସ୍ପେସ୍ କ୍ରାଫ୍ଟର ଏକ ପାର୍ଟ ଯାଇ ମୁନ୍ ଅଥବା ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିଥାଏ। କ୍ରାସ୍ କରିବାର ନାହିଁ, ଏଥରକ ଆମକୁ ସଫ୍ଟ ଲ୍ୟାଣ୍ଡିଂ କରିବାର ଅଛି। ସଫ୍ଟ ଲ୍ୟାଣ୍ଡିଂ କରୁଥିବା ଏହି ପାର୍ଟକୁ ଆମେ ଲ୍ୟାଣ୍ଡର କହିଥାଉ। 1966 ମସିହାରେ ପ୍ରଥମ ଥର ସଫଳ ସଫ୍ଟ ଲ୍ୟାଣ୍ଡିଂ କରାଯାଇଥିଲା, ସେଇଟା ବି ଏଗେନ୍ ସୋଭିଏତ ୟୁନିୟନ ଦ୍ୱାରା ତାଙ୍କର ଲୁନାର 9 ସ୍ପେସ୍ କ୍ରାଫ୍ଟ। ଆଉ ସଫ୍ଟ ଲ୍ୟାଣ୍ଡିଂ କରିବା ଏତେ ବି ସହଜ କଥା ନଥିଲା।
ଯେବେ ଆମେରିକା और ସୋଭିଏତ ୟୁନିୟନ ମିଶିକି ଟ୍ରାଏ କରିଥିଲେ, ପ୍ରଥମ 15ଟା ଆଟେମ୍ପ୍ଟରେ ସେମାନେ ଫେଲ୍ ହୋଇଥିଲେ। 15ଟା ଆଟେମ୍ପ୍ଟ, ଭାବିପାରୁଛନ୍ତି ତ କେତେ ତାଙ୍କୁ ମେହନତ କରିବା ପାଇଁ ପଡ଼ିଥିଲା? ଏହିସବୁ ଯେଉଁ ଲ୍ୟାଣ୍ଡର ଥାଏ, ଏ ଲ୍ୟାଣ୍ଡର ପୁରା ସବୁ ହେଭି ହେଭି, ଯାହାକି ମୁନ୍ରେ ଯାଇ, ଚନ୍ଦ୍ରରେ ଯାଇ ସ୍ଥିର ଭାବରେ ରହିଯାଆନ୍ତି, ମୁଭ୍ କରିପାରନ୍ତି। କିନ୍ତୁ ଆମକୁ ଚନ୍ଦ୍ରରେ ଯାଇ ତାର ସର୍ଫେସ୍ରେ ଆମକୁ ମୁଭ୍ କରିବାର ଅଛି। ସେଥିପାଇଁ ତାର ପର କାଟାଗୋରୀ ଆସେ ରୋଭର ମିଶନ। ରୋଭର କାହାକୁ କୁହାଯାଏ? ରୋଭର ହେଉଛି ଲ୍ୟାଣ୍ଡରରୁ ବାହାରି ସାରିବା ପରେ ଏକ ଛୋଟ ପାର୍ଟ, ଯେଉଁଟାକି ରୋବୋଟ ଆକାରରେ ତାର ଚକ ଲାଗିଥାଏ, ଯାହାକି ଚନ୍ଦ୍ରପୃଷ୍ଠରେ ଯାଇ ମୁଭ୍ କରିପାରିବ। ସେଥିପାଇଁ ଆମେ ରୋଭରର ୟୁଜ୍ କରୁ। ପ୍ରଥମ ସଫଳ ରୋଭର ମିଶନ ପଠାଯାଇଥିଲା 1970 ମସିହାରେ, ଆଉ ଏଇଟା ବି ଏଗେନ୍ ସୋଭିଏତ ମିଶନ ଦ୍ୱାରା। ଏହାପରେ ଆସେ ଶେଷ ମିଶନ, ଯାହାର ନାଁ ହେଉଛି ହ୍ୟୁମାନ୍ ମିଶନ। ହଁ ଆଜ୍ଞା, ଏହି ମିଶନରେ ମଣିଷ ଯାଇଥାଏ ଚନ୍ଦ୍ରପୃଷ୍ଠକୁ। ଲ୍ୟାଣ୍ଡରରେ ମଣିଷକୁ ବସାଇ ପଠାଯାଇଥାଏ ଚନ୍ଦ୍ରପୃଷ୍ଠ ଏବଂ ରୋଭର ଜାଗାରେ ମଣିଷ ଯାଇ ପାଦ ଥାପିଥାଏ ଚନ୍ଦ୍ରପୃଷ୍ଠରେ। ଆଉ ଏହି କାମକୁ ପ୍ରଥମ ଥର ପାଇଁ କରିଥିଲା ଆମେରିକା। ନୀଲ ଆର୍ମଷ୍ଟ୍ରଙ୍ଗ, ଆପଣ ତ ନାଁ ଶୁଣିଥିବେ, ନୀଲ ଆର୍ମଷ୍ଟ୍ରଙ୍ଗ ଯାଇ ପ୍ରଥମେ ପାଦ ରଖିଥିଲେ ଚନ୍ଦ୍ରପୃଷ୍ଠରେ। ଠିକ୍ ସେମିତି ଆମର ଚନ୍ଦ୍ରୟାନ 2, ଏହାର ମିଶନ ଆମର ରୋଭର ମିଶନ ପରିକା ହିଁ ପ୍ଲାନ୍ କରାଯାଇଥିଲା। ଯଦି ଆମ ବୈଜ୍ଞାନିକ ପ୍ଲାନିଂ ଅନୁଯାୟୀ ସେଦିନ ବିକ୍ରମ ନାମକ ସେଇ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିଥାନ୍ତା, ଆଉ ସେଥିମଧ୍ୟରୁ ପ୍ରଜ୍ଞାନ ନାମକ ଏକ ରୋବୋଟ ବାହାରକୁ ଯାଇ ଚନ୍ଦ୍ରପୃଷ୍ଠର ସାରା ଡାଟା ଆମକୁ ପଠାଇଥାନ୍ତା, ତାହେଲେ ଆମେ ଚନ୍ଦ୍ରୟାନ 2ରେ ହିଁ ସଫଳ ପାଇଯାଇଥାନ୍ତେ। ଚନ୍ଦ୍ରୟାନ 2ର ବିଫଳତା ପରେ ସେଥିରୁ କିଛି ଅଭିଜ୍ଞତା ନେଇ ଆମର ଇସ୍ରୋର ବୈଜ୍ଞାନିକମାନେ ଲଞ୍ଚ କରିଥିଲେ ଚନ୍ଦ୍ରୟାନ 3। ସେଦିନ ଥିଲା 14 ଜୁଲାଇ 2023। ସ୍ପେସ୍କୁ ପଠାଯାଇଥିଲା ଇତିହାସ ସୃଷ୍ଟି କରିଥିବା ଚନ୍ଦ୍ରୟାନ 3। 5 ଅଗଷ୍ଟରେ ଚନ୍ଦ୍ରୟାନ ଯାଇ ପହଞ୍ଚିଥିଲା ଚନ୍ଦ୍ରର ଅର୍ବିଟ୍ ମଧ୍ୟ। ଦୀର୍ଘ 40 ଦିନ ପରେ ଆସିଥିଲା ସେଇଦିନ, ଯେଉଁଦିନ ଆମକୁ କରିବାର ଥିଲା ସଫ୍ଟ ଲ୍ୟାଣ୍ଡିଂ ଚନ୍ଦ୍ରରେ। 23 ଅଗଷ୍ଟ 2023 ଫାଇନାଲି ଆସିଯାଇଥିଲା ସେହି ସମୟ। ସମସ୍ତଙ୍କର ହୃଦସ୍ପନ୍ଦନ ବଢ଼ି ବଢ଼ି ଚାଲିଥାଏ ଆଉ ଲ୍ୟାଣ୍ଡିଂର ସମୟ ମଧ୍ୟ ପାଖେଇ ପାଖେଇ ଆସୁଥାଏ। 23 ଅଗଷ୍ଟ 2023 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରାୟନ 3। ଜହ୍ନରେ ସଫଳ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଚତୁର୍ଥ ଦେଶ ଭାବରେ ଭାରତ ଏବଂ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରାଇବାରେ ଭାରତ ହୋଇଥିଲା ପ୍ରଥମ। ଆଉ ଏହି ମୁହୂର୍ତ୍ତକୁ ଉତ୍ସବ ମନାଇଥିଲେ ବାଙ୍ଗାଲୋର ସ୍ଥିତ ଇସ୍ରୋର କାର୍ଯ୍ୟାଳୟରେ ଥିବା ବୈଜ୍ଞାନିକମାନେ। ଖାଲି ବୈଜ୍ଞାନିକ ନୁହେଁ, ପୁରା ଦେଶରେ ହୋଇଯାଇଥିଲା ଉତ୍ସବର ମାହୋଲ। ଏହିପରି ଭାବରେ ଇତିହାସ ରଚିବାରେ ସଫଳ ହୋଇପାରିଛି ଭାରତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଲି ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବାର ପୁରା କାହାଣୀ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା, ବାଏ ବାଏ।